ସରି, ମୋ ପାଇଁ ତ ମୁଁ
ନାଇଁ, ସେମିତି କିଛି କଥା ନାହିଁ, it's okay.
ମୁଁ ଏମିତି ସବୁବେଳେ ହର୍ଟ ହୁଏନି। I have managed myself pretty well, but ବେଳେବେଳେ ଏମିତି ବହୁତ ଜୋରରେ ରାଗିଯାଏ। ମୋ ପାଖରେ ସବୁ ଥାଇକି ବି କିଛି ନାହିଁ, ନା ମା, ନା ବାବା, ନା ଫ୍ୟାମିଲିରେ ଆଉ କିଏ ଯାହା ସହିତ ମୁଁ ମୋ ଫିଲିଙ୍ଗ ସେୟାର କରିପାରିବି। ସେଇଥିପାଇଁ ମୁଁ ବହୁତ ହେଲ୍ପଲେସ୍ ଫିଲ୍ କରୁଛି, ବହୁତ ଏକା ଏକା ଲାଗୁଛି, କେହି ବି ନିଜର ଲାଗୁନାହାନ୍ତି। ଆଉ ବେଳେବେଳେ ସବୁକିଛି ଛାଡ଼ି ଦେଇ କୁଆଡ଼େ ଚାଲିଯିବାକୁ ଇଚ୍ଛା ହେଉଛି।
ଆଚ୍ଛା, ଗୋଟେ କଥା କୁହ, ତମେ ଏଯାଏଁ ମ୍ୟାରେଜ୍ କ'ଣ ପାଇଁ କରିନ?
ମ୍ୟାରେଜ୍ ଆକ୍ଚୁଆଲି ବାରମ୍ବାର ଲାଇଫରେ ଧୋକା ଖାଇବା ପରେ ମୁଁ ସେ ବିଷୟରେ ଭାବିବା ବନ୍ଦ କରିଦେଇଛି। ଆଉ ଗୋଟେ କଥା ହେଲା, ଆମେ ଯେତେବେଳେ କାହାକୁ ବହୁତ ବେଶୀ ଭଲ ପାଇଯାଉ ନା, ଭଗବାନ ସେତେବେଳେ ସହି ନପାରି ଆମଠୁ ତାକୁ ଛଡ଼େଇ ନିଅନ୍ତି, ଯେମିତି ତମ ଲାଇଫରେ ଘଟିଛି।
ମୋ ଲାଇଫରେ ସବୁବେଳେ ଏମିତି କାହିଁକି ଘଟୁଥିବ? ତୁ କହ ଦୁଶ୍ମନ, ଆଇକୁ ମ୍ୟାରେଜ ପାଇଁ ମନା କରିଦେଇକି ମୁଁ ଏମିତି କ'ଣଟା ଭୁଲ କରିଦେଲି କି? ଆଇକୁ ଲାଗୁଛି କି ସେମାନଙ୍କ କଥାରେ ଆଡଜଷ୍ଟ କରିଦେଇଥିଲେ ମୋ ପାଇଁ ବହୁତ ଭଲ ହେଇଥାନ୍ତା। ମିଛ ଆଉ ସେମାନଙ୍କ ପ୍ଲାନ୍ ଆଗରେ ମୁଁ ମୋ ନିଜକୁ ଆଡଜଷ୍ଟ କରିପାରିବିନି। ଆରେ, ମୋର ବି ତ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା ନାହିଁ?
ସେଲ୍ଫ ରେସ୍ପେକ୍ଟ ରଖିବା ନିହାତି ଦରକାର। ଆଉ ଯୋଉଠି ସେଲ୍ଫ ରେସ୍ପେକ୍ଟ ନଥାଏ, ସେଠି ଭଲ ପାଇବା ନଥାଏ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।